ଅସହାୟ ତଥା ଗରିବ ଲୋକଙ୍କ ଚିକିତ୍ସା ଖର୍ଚ୍ଚ ତୁଲାଇବାକୁ ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ତୃଣମୂଳ ସ୍ତରରେ ଏହାର ସୁଫଳ ପହଞ୍ଚି ପାରୁନାହିଁ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମହୁଲଭଟା ଗାଁରେ। ଗାଁର କୁନୁ ଛାତ୍ରିଆ, ବୟସ 62 ବର୍ଷ। ତାଙ୍କ ଗୋଡ଼ରେ ଏକ ଘା ହେବାରୁ ସେ ବିଭିନ୍ନ ଡାକ୍ତରଖାନାକୁ ଯାଇ ଚିକିତ୍ସା କରିବା ପରେ ସର୍ବଶାନ୍ତ ହୋଇଯାଇଥିଲେ ମଧ୍ୟ ଘା ଶୁଖୁନାହିଁ। ଘାରେ ମଧ୍ୟ ପୋକ ସାଲୁସାଲୁ ହେଉଛନ୍ତି। ରୁନୁଙ୍କ ଧରମ ପୁଅ ନିଜ ଉଦ୍ୟମରେ ପେଟ୍ରୋଲରେ ଘା ସଫା କରି ବିଭିନ୍ନ ଆୟୁର୍ବେଦିକ ଔଷଧ ଦେଇ ଚିକିତ୍ସା କରୁଛନ୍ତି। ତେବେ ଦିନକୁ ଘା ଶୁଖିବା ପରିବର୍ତ୍ତେ ବଢି ଚାଲିଛି। ଗୁନୁ ଜଣେ ଭିନ୍ନକ୍ଷମ ହୋଇଥିବାରୁ ଏପର୍ଯ୍ୟନ୍ତ ସେ ଅବିବାହିତା ରହିଛନ୍ତି। ତାଙ୍କର ଭାଇମାନେ ଦୁଇ ଓଳା ଖାଇବାକୁ ଦିଅନ୍ତି। ହେଲେ ଚିକିତ୍ସା ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ସେମାନଙ୍କ ପାଖରେ ସମ୍ବଳ ନାହିଁ। ଏଥିପାଇଁ ଭାଗ୍ୟକୁ ଆଦରି ଗୁନୁ ଘରେ ପଡ଼ି ରହିଛନ୍ତି। ଏ ଦିଗରେ ବ୍ଲକ ତଥା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେଇ ପଦକ୍ଷେପ ନେଲେ ଗୁନୁଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରି ପାରିବ।
ଡକ୍ଟର ଲୋପାମୁଦ୍ରା ବାରିକ, ଆମ IC CSC Komna. ମହୁଲଭଟା ଯୋଉ କେସ୍ କହୁଛନ୍ତି, ଗୁନୁ ଛତ୍ରିଆ ସେ ପେସେଣ୍ଟର ନାଁ। ତାଙ୍କ ବିଷୟରେ ଆମ ପାଖକୁ ନ୍ୟୁଜ୍ ଆସିଥିଲା। ଯେତେବେଳେ ଆମେ କହିଲୁ କି ମାନେ ହସ୍ପିଟାଲ ନେଇ ଆସନ୍ତୁ ପେସେଣ୍ଟକୁ, ତାଙ୍କର ସୁବିଧା ନାହିଁ, ସେଇଥିପାଇଁ ଆମେ ଆମ ଟିମ୍କୁ ପଠେଇ ଦେଇଛୁ ଅଲରେଡି। ସେଇଠି ତାଙ୍କର ଟ୍ରିଟମେଣ୍ଟ ଯଦି ହେଇପାରିଲା ସେଇଠି କରିବେ, ନହେଲେ ତାଙ୍କୁ 108ରେ ନୂଆପଡ଼ା ପଠାହବ।
ସେମାନେ ଅଭିଯୋଗ କରୁଥିଲେ କି ଯେ ହସ୍ପିଟାଲରେ କିଏ ବି ତାମାନେ ଡ୍ରେସିଂ କରୁନାହାନ୍ତି ଆଉ ଘରକୁ ଫେରାଇ ଦେଉଛନ୍ତି ବୋଲି କହୁଛନ୍ତି ମ୍ୟାଡ଼ାମ୍।
ନାଇଁ, ପଠା ହେଇନଥିବ ସାର୍, ଟ୍ରିଟମେଣ୍ଟ ହେଇଥିବ ଅଲରେଡି। ଯେହେତୁ ସେଇଟା ସିରିୟସ୍ ହେଇଯାଇଛି, ତାଙ୍କୁ କୁହା ହେଇଥିବ କି ଆପଣ ହାୟର ସେଣ୍ଟର ଯାଆନ୍ତୁ, ନୂଆପଡ଼ା ଯାଆନ୍ତୁ। ସେମାନେ ଯଦି ଯାଇନାହାନ୍ତି, ସେଇଟା ପ୍ରୋବ୍ଲେମ ହେଇଛି। ଟ୍ରିଟମେଣ୍ଟ ସମସ୍ତଙ୍କର ହଉଛି ହସ୍ପିଟାଲରେ।
ତାର ଗୋଡ଼ କାଣା ହେଇଛେ, ଗୋଡ଼ ତାମାନେ ଘା ହେଇଛେ, କାଣା ହେଇଛେ, ତାକେ ଯତ୍ନ ନେଇ ହେଇପାରବାର୍, ଟ୍ରିଟମେଣ୍ଟ ଭଲ୍ ନାଇଁ ହେବାର୍। ହସ୍ପିଟାଲ ଗଲେ ହସ୍ପିଟାଲ ଫିକି ଦଉଛେ। ତାର ଅଭାବ, ପଇସା ପତ୍ର ଅଭାବ, ସବୁ ଅଭାବ। ସେ ହସ୍ପିଟାଲ ବାଲେ ବି ଟ୍ରିଟମେଣ୍ଟ କରବା ମନ ନାଇଁ କରବାର୍, ଯତ୍ନ ନାଇଁ ହେବାର୍।
କେନ୍ ଲାଗି ଟ୍ରିଟମେଣ୍ଟ ନି କରବାର୍?
ସେମାନେ ଘୃଣା କରୁଛନ୍ ହସ୍ପିଟାଲ ବାଲେ। ଆଉ ଇନ ତାର ଖର୍ଚ୍ଚ ନେଇନ, ତାର ଘରେ ଅସୁବିଧା।
ପ୍ରଶାସନକେ କାଣା କହିବାକେ ଚାହିଁବେ?
କେନ୍ତା କରି ତାର ଟ୍ରିଟମେଣ୍ଟ ଭଲ୍ କରି ହଉ ଆର୍ ଭଲ୍ କରି ରହୁ। ସେ କେନ୍ ବଡ଼ ହସ୍ପିଟାଲ ରେଫର କରୁ, ବୁର୍ଲା ଫୁର୍ଲା କି ୱାଲ୍ଟର ଫାଲ୍ଟର ରେଫର କରୁ, ଆଉ ଭଲ୍ କରି ରହୁ।
ମୋର ନାଁ ଗୋପାଳ ଛତ୍ରୀ ଆଜ୍ଞା।
ଘର କେନ?
ଘର ମହୁଲଭଟା ଆଜ୍ଞା। ମୋର ଭାଇ ଗୋଟେ ପଡ଼ିଛେ, ପୁରା ଘା ଦା ହେଇଯାଇଛେ, ଖାଇବା ଲାଗି ବ୍ୟବସ୍ଥା ନି ନା। ଆମର କିଛି ଯତ୍ନ ବା ପତ୍ର ଲାଗି ହସ୍ପିଟାଲ ନେଲେ ସୁଦ୍ଧା ବି ହସ୍ପିଟାଲ ବାଲେ ଫିରେଇ ଦେଲେ ନା ଦୁଇଥର ତିନିଥର। ମୁଇଁ ଏଠି ଆଣିକେ ହାରିଗଲାକେ ଗଭର୍ଣ୍ଣମେଣ୍ଟକେ ଏଇଟା କିଛି ଗୋଟେ ସୁବିଧା କରିଦେବା ବୋଲିକିରି ମୁଇଁ ଆପଣ ବେଶୀ ଚାହୁଁଛେ।
ଏ ହସ୍ପିଟାଲ ବାଲେ କାଁ ଯେତେ ଲାଗି ଫେରଉଛନ୍?
ମାନେ ଘୃଣା କରୁଛନ୍ ଆଜ୍ଞା।
କାଁଟା ହେଇଛି ଯେ?
ମାନେ ଗୁଡ଼େ ଘା ହେଇଯାଇଛି ଯେ।
ହଁ।
ଗୁଡ଼େ ଘା ହେଇଯାଇଛି ଯେ ସେଟା ଘୃଣା କରିକିରି ଫିରେଇ ଦେଲେ ନା ଦୁଇଥର ତିନିଥର। ସେ ହିସାବରେ ମୁଇଁ ଏଇଟା ଲାଷ୍ଟ ଟାଇମ୍କେ ମୁଇଁ ଜଣେଇ ଦଉଛେ ଏଇଟା ଗଭର୍ଣ୍ଣମେଣ୍ଟକେ, ମୋତେ ଗୋଟେ କିଛି ଗୋଟେ ବ୍ୟବସ୍ଥା କରାଯାଉ, ତାହାକେ ଗୋଟେ ଜୀବ ରକ୍ଷା ଟିକେ ରକ୍ଷା ହେଇଯାଉ, ତାର କି ହେଇନି ନା ଆଜ୍ଞା।
Chandan Kumar Thakur, Komna block BJP president, ମୋର ସହଯୋଗୀ ଯୋଗେନ୍ଦ୍ର କୁରୁଆ। ଆମେ ସକାଳ 8:30 ସମୟରେ ସକାଳ ଖବରରେ ମୁଁ ତାମାନେ ଦେଖିକି ବିଚଳିତ ଥିଲି ଏବଂ ତାଙ୍କୁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ବାହାର କରିଛନ୍ତି ସ୍ୱାସ୍ଥ୍ୟ ଉପରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା। ହେଲେ ସେ ଯୋଜନାର ଫେର ସେ ବଞ୍ଚିତ। ଆର୍ ଦୁଃଖର ବିଷୟ ଯେ କୁମନା CSCକୁ ସେ କୁନୁ ଛତ୍ରିଆକୁ ନେଇକି ଯାଇଥିଲେ ଏବଂ ସେଥିରେ ମଧ୍ୟ ଚିକିତ୍ସାରେ ଅବହେଳା। ମୁଁ ବର୍ତ୍ତମାନ କୁମନା ଇନଚାର୍ଜ ସହିତ କଥାବାର୍ତ୍ତା ହେଇଛି। ସେମାନେ ଗୋଟିଏ ଟିମ୍ ଗଠନ କରିକି ତାଙ୍କର ଟ୍ରିଟମେଣ୍ଟ ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ।
ଆଉ ତାଙ୍କୁ ଶୁଖିଲା ଖାଦ୍ୟର ଯାହା ମୋ ଦ୍ୱାରା ସମ୍ଭବ ମୁଁ ଦେଇଛି, ଆଉ ଯାହା ଯାହା ମୋ ଦ୍ୱାରା ହେଇପାରିବ ସବୁ ସହଯୋଗ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି।
ରିପୋର୍ଟ, ଓଡ଼ିଶା ସମାଚାର।